ଖୁସି ଖବର ଆପଣମାନଙ୍କ ପାଇଁ। ଏବେ ଏବେ ବହୁତ ବଡ଼ ଖବର ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ପାଖରୁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ କିଷାନ ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି। ତେଣୁ ଏହି କିଷାନ ଟଙ୍କା କେବେ ପାଇବେ, ମୁଁ ପୁରା ଡିଟେଲ୍ସ କହିଦେବି ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହାର ପୁରା ଡିଟେଲ୍ସ। କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀଙ୍କ ଅନୁଯାୟୀ ଏବେ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ରୂପରେ 27,000 କୋଟିରୁ ଅଧିକ ଟଙ୍କା ଦିଆସରିଛି। ତେଣୁ ଏଥିରୁ ଜଣାପଡ଼ୁଛି କି ଆସନ୍ତା କିଛି ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 60,000 କୋଟିର ଫଣ୍ଡ ଆହୁରି ଆସିବାର ଅଛି। ତେଣୁ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଯେ 14 କୋଟି ଚାଷୀ ତିନି କିସ୍ତିର ଟଙ୍କା ଦେବାରେ 87,000 କୋଟି ଟଙ୍କାର ଆସିବ। ସରକାର 30 ନଭେମ୍ବର ପର୍ଯ୍ୟନ୍ତ ଆଧାର ଲିଙ୍କ କରିବାର ନିୟମ ଉପରେ ଛାଡ଼ ଦେଇଛନ୍ତି। ତେଣୁ ସେତିକି ସମୟ ଭିତରେ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ଯଦି ଟଙ୍କା ପହଞ୍ଚି ନାହିଁ, ତେବେ କ'ଣ କରିବେ ନା, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୃଷକ ସମ୍ମାନ ନିଧି ଟଙ୍କା ପହଞ୍ଚି ପାରିନାହିଁ, ତେବେ ସର୍ବପ୍ରଥମେ ଆପଣ ରେଭିନ୍ୟୁ ଅଧିକାରୀ ଏବଂ ଯୋଜନା ନୋଡାଲ ଅଧିକାରୀଙ୍କୁ ସମ୍ପର୍କ କରନ୍ତୁ। ସେଠାରୁ ଯଦି ଆପଣ ନିରାଶ ହେଉଛନ୍ତି, ତେବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପିଏମ୍ କୃଷକ ହେଲ୍ପ ଡେସ୍କର ଇମେଲରେ ସମ୍ପର୍କ କରିପାରିବେ। ଆଉ ଯଦି ସେଠାରେ ଆପଣ ଅସଫଳ ହେଉଛନ୍ତି, ତେବେ ଏହି ଫୋନ୍ ନମ୍ବରରେ ଫୋନ୍ କରିପାରିବେ। ଏହି ଫୋନ୍ ନମ୍ବରଟି ହେଉଛି 01123381092। ଏହି ନମ୍ବରରେ ଆପଣମାନେ ସିଧାସଳଖ କଥା ହୋଇପାରିବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା 7 କୋଟି ଚାଷୀଙ୍କୁ ଟଙ୍କା ଦିଆଯାଇଛି, କିନ୍ତୁ ଏଥିରେ କେବଳ 3 କୋଟି ଲୋକଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିଛି। ଏହିଭଳି ଭାବରେ ଦେଶର 11 କୋଟି ଚାଷୀଙ୍କ ପାଖକୁ ଶେଷ କିସ୍ତି ପହଞ୍ଚି ପାରିନାହିଁ। ତେଣୁ ଏହି ପରିସ୍ଥିତିରେ ଥିବା ଲୋକମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ଟଙ୍କା ପହଞ୍ଚାଇବା ପାଇଁ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପହଞ୍ଚି ନାହିଁ, ତାହେଲେ ଆପଣମାନେ ଏଇ ପିଏମ୍ କିଷାନ ହେଲ୍ପ ଡେସ୍କରେ ଇମେଲ୍ କରିପାରିବେ, ନହେଲେ ଆପଣ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ବୁଝିପାରିବେ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।